ଭବାନୀପାଟଣାସ୍ଥିତ ବିକାଶ ଆବାସିକ ବିଦ୍ୟାଳୟ ପରିସରରେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର 23ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଭବାନୀପାଟଣା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଡୁଲୁ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଓଡିଶା ଡି ନାଗେଶ୍ୱରୀ ରାଓ, ନିର୍ଦ୍ଦେଶକ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଭବାନୀପାଟଣା ଡି ଶ୍ୟାମ, ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର, ଏକାଡେମିକ୍ ଇନଚାର୍ଜ ଶ୍ରୀମତୀ ଡି ବିଜୟା, ପରିଚାଳନା କମିଟି ସଦସ୍ୟା ଶ୍ରୀମତୀ ଡି ପଦ୍ମିନୀ, ଡକ୍ଟର ସୁଦୀପ୍ତି କୁମାର ଜେନା, ଅଧ୍ୟକ୍ଷ ବିବିଏ ବିସିଏ, ଡକ୍ଟର ଆଦିତ୍ୟ ପଟ୍ଟନାୟକ, ଅଧ୍ୟକ୍ଷ ବିକାଶ ଡିଗ୍ରୀ ମହାବିଦ୍ୟାଳୟ, କେ ଜୟଶ୍ରୀ, ଅଧ୍ୟକ୍ଷା ବିକାଶ ନର୍ସିଂ କଲେଜ, ଶ୍ରୀଯୁକ୍ତ ଯୁବରାଜ ନାୟକ, ଅଧ୍ୟକ୍ଷ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସୁଶ୍ରୀ ଆରତୀ ମିଶ୍ର, ଅଧ୍ୟକ୍ଷା ବିକାଶ ଆବାସିକ ବିଦ୍ୟାଳୟ, ଗୋପାଳ ସାବତ, ଆଡମିନିଷ୍ଟ୍ରେଟିଭ ଅଫିସର ଜୟପୁର ପ୍ରମୁଖ ମଞ୍ଚାସୀନ ଥିଲେ।
I will not much take your time because time it is 9 o'clock are there, and every time I know when you will grow up, you will know.
ଏହି ଅବସରରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡି ନାଗେଶ୍ୱରୀ ରାଓଙ୍କ ଦ୍ୱାରା ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନୂତନ ଲୋଗୋ ଓ ୱେବସାଇଟ୍ର ଶୁଭ ଉନ୍ମୋଚନ କରାଯାଇଥିଲା। ଅତିଥିଗଣ ନିଜ ବକ୍ତବ୍ୟରେ ବିଗତ 23 ବର୍ଷର ବିକାଶର ଯାତ୍ରା ସମ୍ପର୍କରେ ନିଜ ଅନୁଭୂତି ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ନିଜର କାର୍ଯ୍ୟଦକ୍ଷତା ଓ କର୍ମନିଷ୍ଠା ନିମନ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ପଦୋନ୍ନତି ଏବଂ ଉପହାର ପ୍ରଦାନ କରାଯାଇଥିଲା। ପରେ ପରେ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
And good positions now. Before they joined as teachers and now they are directors and principals of the school and colleges now.
Director Sri D. Nageshwar Rao sir, respected directors D. Shyam sir, Ram sir, respected management member Padmini ma'am and galaxy of principals.
କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।